ହେ ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ ରାଧେ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଥଣ୍ଡା ଟିକେ ହେଇଯାଇଛେ, ବାକି ଭଲ୍ ଅଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ତ ଏଇଟା ଥିଲା ଡିସେମ୍ବର 31 ତାରିଖ ଦିନର ଭିଡ଼ିଓ, ଯେନ୍ଟାକି କହିଛେ ମୁଇଁ ପୁରୀନେ ଆମେ ଏଇଟା ଅଛୁ। ତ ଆଜି ଏଇଟା ଆମେ ଯାଇଥିଲୁ ଯେନ୍ ମିନି ବୃନ୍ଦାବନ, ଗୁପ୍ତ ବୃନ୍ଦାବନ, ଇତାର ଆଗର ଭିଡ଼ିଓ ଆପଣମାନେ ଦେଖିଛନ୍। ତ ହେଦିନର ଇଭିନିଂ ଏଇଟା। ତ ଆମେ ଆସିଲା ବେଲେ ଏଇଟା ସି ବିଚ୍ରେ, ବେଲେ ହଜବେଣ୍ଡ ତ ରୁମ୍ରେ ଥିଲେ, ଆମେ ଏଇଟା ସି ବିଚ୍ରେ ରହିଗଲୁ। ତ ଛୁଆମାନେ ବୋଇଲେ କିନି ମୋମୋ ଖାଇମା ବୋଇଲେ। ତ ଆଜି ଭାବିଲୁ ଆମେ ଟିକେ ୱାଓ ମୋମୋ ଟ୍ରାଏ କରସୁଁ ବୋଲିକିନା। ତ ଆମେ ଏଇଟା ଗଲୁ ପୁରୀ ସି ବିଚ୍ ସାଇଡ଼୍ରେ ଏକା ୱାଓ ମୋମୋ ଅଛି, ତ ସେନ୍କେ ଗଲୁ। ସେନ୍କେ ଗଲାକେ ଆକ୍ଚୁଆଲି ମୁଇଁ ଦେଖିଲି, ମୁଇଁ ଭେଜ୍ ଏକା ମଗାଲି ବୋଲୁନ୍। ତ ଭେଜ୍ ଦେଖିଲି, ପ୍ରାଇସ୍ ମାନେ କେନ୍ତା କାଣା ଅଛି ସବୁ ଦେଖିଲି ବେଲେ ନିକେ ମିନିମମ୍ 600 କେତେ ତ ଗୁଟେ ତାର୍ ପ୍ରାଇସ୍ ଥିଲା କି 700 ତକ୍ ଯେ ଥିଲା। ତ ମୁଇଁ ହେତେ ନି ଦେଖିନ ତାର୍ଟା, ଆର୍ ସେ ତାର୍ ପାଟିରେ ସେ ମେନ୍ୟୁ କହେଲା ବେଲେ ମୁଇଁ ଦୁଇଟା ମୋମୋ ଚୁଜ୍ କରିଦେଲି, ଗୋଟେ ଷ୍ଟିମ୍ ବାଲା ଆର୍ ଗୋଟେ ଫ୍ରାଏଡ଼୍ ବାଲା। ତ ଦୁଇ ଗୁଟେକେ ପର୍ ପ୍ଲେଟ୍ ହେଇଗଲା ଆମର 498। ହେନ୍ତା କିନା ଦୁଇ ପ୍ଲେଟ୍ ଏଇଟା ଆନଲୁ, ଗୋଟେ ଷ୍ଟିମ୍ ବାଲା ଆର୍ ଗୋଟେ ଫ୍ରାଏଡ଼୍ ବାଲା। ତ ଆନଲୁ, ଆଡ଼େ ଏଇଟା ଚାଲିଛେ ଆମରଟା ୱାଓ ମୋମୋ ପାର୍ଟି। ତାପରେ ଫାର୍ଷ୍ଟ ଟାଇମ୍ ଏଇଟା ମୁଇଁ ଏକ୍ସପିରିଏନ୍ସ ନେଲି, ବାକି ମୁଇଁ ଅର୍ଡ଼ର କରିନି ଜାଣିଲି ବୋଲୁନ୍। ତ ପଛେ ଟିକେ ପସ୍ତେଇଲି ଯେ ଅଲଗା ଅଲଗା ଭେଜ୍ ମୋମୋ ମାନେ ବି ଜଷ୍ଟ ଏନ୍ତା 200 300 ଭିତରେ ମିଲି ଯାଉଥିଲା, ବାକି ମୁଇଁ ଏଇଟା କେନ୍ତା ଅର୍ଡ଼ର କଲି ଯେ କି ଜାନେ, 498 ପର୍ ପ୍ଲେଟ୍। ତାପରେ ଏଇଟା ଗଲୁ ଆର୍ ଟିକେ ସି ବିଚ୍ ମାର୍କେଟରେ ବୁଲାବୁଲି କଲୁ। ତ ବିଚ୍ ମାର୍କେଟ ବୋଇଲେ ଏଇଟା କେନ୍ ଆଡ଼େ କହୁନ୍ ତ? ଏଇଟା ଯେନ୍ ଏବେ ଯେନ୍ ସି ବିଚ୍ରେ ଏବେ ଟିକେ ନୂଆ ରୁଲ୍ ହେଇଛେ ନା, ଗୋଟେ ସାଇଡ଼୍ରେ ଖାଲି ସବୁ ଦୁକାନ ବଜାର ରହୁଛେ ଆର୍ ଗୋଟେ ସାଇଡ଼୍ ଖାଲି ରହୁଛେ। ତ ଆମେ କାଣା କରୁଥିଲୁ କି ଗୋଟେ ଏନ୍ତା ପଟିଟେ କିଣି ପକେଇଥିଲୁ, ପଟି ବୋଇଲେ ଜରି ଟାଇପ୍ର, ଆର୍ ସେଇ ଜରି ଧରି ଧରି ଆମେ ବୁଲୁଥିଲୁ। ଆର୍ ସି ବିଚ୍ ସାଇଡ଼୍ରେ ନିକେ ଆମେ ଯେନ୍ ହେଲେ ଗୋଟେ ବସୁଁ ବେଲେ ଇଥର ଆମେ କେନ୍ତା ଯାଇଥିଲୁ କୁହନ୍ତୁ? ପୁରା ଚିଲ୍ ମାଇଣ୍ଡରେ ଯାଇଥିଲୁ କିନି, ଆମକେ ଯାହା ଇଚ୍ଛା ଆମେ ତାହା କରିଛୁଁ। ଇଥର ଯେନ୍ ପୁରୀ ଗଲୁ ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ବହୁତ ଭଲ୍ ଲାଗଲା। ତ ଆମେ ହେଟା ବିଚ୍ ସାଇଡ଼୍ରେ ବି ପଟି ପାଖେ ପକେଇକିନା ବସିଦଉଁ, ରୋଡ଼ ସାଇଡ଼୍ରେ ବି ଯେନ୍ ସେ ବସବାର୍ ଲାଗି ଯେନ୍ ଟିକେ ଟିକେ ହାଇଟ୍ର ନି ହେନେ ବି ପଟି ପକେଇକିନା ବସୁଁ। କେତେବେଳେ ଆଇସ୍କ୍ରିମ୍ ଖାଉଁ, କେତେବେଳେ ସୁଇଟ୍ କର୍ନ ଖାଉଁ, କେତେବେଳେ ପପକର୍ନ ଖାଉଁ। ତ ହେନ୍ତା କରି ଆମର୍ ଦିନ କଟିଛେ। ତ ଏଇଟା ଦେଖୁନ୍, ବିଚ୍ ସାଇଡ଼୍ ମାର୍କେଟ। ଚିକଲୁ ବେଲା ନନଭେଜ୍ ଖାଇମି ମମି ବେଲା। ତ ଏଇଟା ଆମେ ଆସିଲୁ ନନଭେଜ୍ ଏରିଆକେ। ଏତେ ଭିଡ଼ ଯେ ତ ନିକେ ଇମାନେ ସେ ସୋରସୁତର ନି ହଉତିନ, କାଣା ଦେଉଛୁଁ ନି ଦଉଛୁଁ ବୋଲିକିନା ଗୁଟେ ଜିନିଷ୍କେ 15 ଥର କୁହା ପଡ଼ୁଥିଲା। ତ ଏଇଟା ଆମର ଚିକଲୁ ଦେଖ, ମାଛ ମାଛ ଖାଲି ହଉଛି ଏଇଟା। ଆରୁ ହଜବେଣ୍ଡ ବି ରୁମ୍ରେ ତାଙ୍କର ଟିକେ ଲ୍ୟାପଟପ୍ କାମ ଥିଲା ବେଲେ ସେ ହୋଟେଲରେ ରୁମ୍ରେ ଏକା ରହିଗଲେ। ତ ଆମକେ କହିଲେ ଯେ ରାତି ଇ ଦିନ ଏକାଦଶୀ ଥିଲା ନା, ସକାଲୁ ଏକାଦଶୀ ଲାଗିଥିଲା। ତ ମୁଇଁ ସକାଳ ବେଲେ ବିଲକୁଲ ନନଭେଜ୍ ନି ଖାଇ, ବାକି ରାତିରେ ଏଇ ମାଛ ମୁଛା ମୁଇଁ ଖାଇଥିଲି 8:30 ହେଲା ପରେ। ମୋର୍ ମା ବି କହିଲା, ଏବେ ଆର୍ ଏକାଦଶୀ ନେଇ ନ ରେ ମା, ଏଇଟା ଦ୍ୱାଦଶୀ ହେଇଗଲାନ, ସକାଳ ତ କେତେ ବଜେ ତକ୍ ଯେ ଥିଲା ଖାଇଦିଅ ବୋଇଲା। ବେଲେ ଆମେ ଖାଇ ଦେଇଥିଲୁ, ଖାଇଲେ ବି ଚଲବା ବେଲା ବେଲେ ଖାଇଥିଲୁ। ତ ଏଇଟା ମୁଇଁ ନି ଖାଇଥି ତାହେଲେ। ଏଇଟା ହଜବେଣ୍ଡ କହିଲେ, ଧର ମାଛ ମୁଚା ଟିକେ ଧରିକିନା ଆସ, ଏଇଟା ଛଣେଇ କରିକିନା ବୋଇଲେ। ବେଲେ ଏଇଟା ଧରିକିନା ଏଇଟା ରେଡ଼ି କରାଲୁ। ତ ଚିକଲୁ ଲାଗି, ହଜବେଣ୍ଡ ଲାଗି ମାଛ ନିଆହେଲା, ଆରୁ ଅର୍ପଲ କାଣା ବୋଇଲା ତାର୍ ଲାଗି, ଅର୍ପଲ ତାର୍ ଲାଗି ଚିକେନ୍ ଲେଗ୍ ପିସ୍ ବୋଇଲା। ତ ଏଇଟା ଦେଖୁନ୍, ଏଇଟା ଅକ୍ଟୋପସ୍ ମାନେ ଥିଲା। ତ ଅକ୍ଟୋପସ୍ ଥିଲା ବେଲେ ଏଇଟା ଚିକଲୁ ବଢ଼ିଆ ସେ ଚିହ୍ନିଲା। ତ ଏଇଟା ମୁଇଁ ଏମାନକେ କହୁଛେ, ଏଇଟା ଟିକେ ଟେକିକିନା ଦେଖ, ଏଇଟା ଟିକେ ଟେକିକିନା ଦେଖ ବୋଲୁଛେ। ତ ସେମାନେ ଟେକିକିନା ନି ଦେଖାବାର୍। ଆରୁ ହଁ, ଦେଖୁନ୍, ଟେକିକିନା ଦେଖାଲେ ଅକ୍ଟୋପସ୍ ଦେଖୁନ୍। ତ ଆର୍ ଗୋଟେ କଥା, ସି ବିଚ୍ର ନିକେ ଗୋଟେ ଇନସିଡେଣ୍ଟ କହୁଛେ। ମୋର୍ ଫୋନ୍ ହଜିଗଲା କଥା କହୁଛେ, ସ୍ୟାମସଙ୍ଗ ଫୋନ୍ ଯେନ୍ଟାକି ମୁଇଁ ଏବେ 6 ମାସ ହେଲା କିଣିଛେ, S24। ତ ହେତାର୍ କଥା ଟିକେ କହୁଛେ। ଆମେ ଜାନୁଆରୀ 1 ତାରିଖ ମନ୍ଦିରରୁ ଆସିଲା ପରେ ଅର୍ପଲ ଆର୍ ମୁଇଁ ଗଲୁ ସି ବିଚ୍ ମାର୍କେଟ୍କେ ବୁଲବାକେ ଗଲୁ। ଇ ମାର୍କେଟ୍କେ ଏକା ଯାଇଥିଲୁ। ତ ଇନକେ ଗଲୁ, ଗଲାକେ ନିକେ ଆମେ ହେନେ ଭେଜ୍, ଗୁରୁବାର ଥିଲା କିନି, ଭେଜ୍ ମୋମୋ ଖାଇଲୁ, ଭେଜ୍ ଗୁପଚୁପ୍ ଖାଇଲୁ। ହେଲା, ଗୋଟେ ଗୁପଚୁପ୍ ଯେବେ ବି ଗଲେ ପାଇବେ, ସେ ବିନା ପିଆଜ ରସୁଣର ବନଉଛି। ତ ଭେଜ୍ ଗୁପଚୁପ୍ ଖାଇଲୁ। ତ ଖାଇସାରିଲା ପରେ ନିକେ ଆମେ କେତେବେଲ୍ ଗଲା, କେତେବେଲ୍ ଗଲା ପରେ ନିକେ ମୁଇଁ କିଣାକୁଣି କଲି। ଏନେ ମୋର୍ ସେ ଝିଆରୀ ମାନେ ଆସିଛନ୍, ତାଙ୍କର୍ ପୁଅ ଝିଅର୍ ଲାଗି ବଲ୍ ବୁଲା କିଣାକୁଣି କଲି। କେତେବେଲ୍ ପରେ ଦେଖୁଛେଁ ଯେ ମୋର୍ ଫୋନ୍ ନେଇନ। ତ ମୋର୍ ଫୋନ୍ ନିନ, ବହୁତ ଦେଖୁଯା ନୁରା କଲୁ ମା ଝି। ଅର୍ପଲ ତାର୍ ପ୍ୟାଣ୍ଟ ଫ୍ୟାଣ୍ଟ ଚେକ୍ କଲା, ମୁଇଁ ବାରମ୍ବାର ପୁରା ଡ୍ରେସ୍, ମୋର୍ ଶାଢ଼ୀ ପିନ୍ଧିଥାଏ ହେଦିନ, ଶାଢ଼ୀ ଚେକ୍ ଚାକ୍ କରୁଥାଏଁ, ସବୁ ପର୍ସ ଚେକ୍ କରୁଥାଏଁ, ସାମାନ ପତ୍ର ବହୁତଟେ କିଣା ହେଇଥାଏ, ସବୁ ଦେଖୁଥାଏଁ। ବେଲେ ଲାଷ୍ଟକେ ହେତ୍କି ହେନେ ପାଖେ ଆଖେ ଥିଲେ ଭାଇମାନେ କେତେଟା ଥିଲେ, କହିଲି ମୋର୍ ଫୋନ୍ ହଜି ଯାଇଛେ ବେଲାକେ ସେମାନେ ବହୁତ ହେଲ୍ପ କଲେ। ଭଲ୍ ଲୋକମାନେ ସେମାନେ ବି ଏନ୍ତା, ସେମାନେ ବୋଧେ ବାହାରୁ ଆସିଛନ୍, ତ ବହୁତ ହେଲ୍ପ କଲେ, ଖୁଜା ନୁରା କଲେ, ଫୋନ୍ ଫାନ୍ କଲେ। ତାପରେ ନିକେ ମୁଇଁ ତ ହୋପ୍ ତ ନି ଛାଡ଼ଲି, ମୁଇଁ ଖାଲି କାନ୍ଦବାକେ ଟିକେ ଟିକେ ବାକି ଥାଏ ମୋର୍ଟା। ତାପରେ କାଁ ହେଲା କି ଫିର୍ ଯେନେ କେନେ ସୋର୍ କର୍ସି, ଯେନ୍ ଆଡ଼େ ଚାଲିଛୁଁ ସିଆଡ଼େ ଯାଏସି ବେଲି। ଆର୍ ଲାଷ୍ଟକେ ସିଆଡ଼କେ ଗଲାକେ ନିକେ ଦୁଇଥର ତିନିଥର ସେଇ ଜାଗାକେ ଗଲି। ଲାଷ୍ଟକେ ଦେଖିଲି ଯେ ନିକେ ଗୁଟେ ଭାଇଟେ ନିକେ ସେ ଫୋନ୍ ମୋରଟା ଧରିଥିଲେ। ତ ମୁଇଁ ସେଟା ଦୂରୁ ଏକା ମୋର୍ ଫୋନ୍କେ ଦେଖିଲି ଆର୍ ତାଙ୍କନୁ ମୁଇଁ ଘିଚି ଆନଲି ଆର୍ ବୋଲିକିନି, ଏଇଟା ମୋର୍ ଫୋନ୍ ତ ବେଲାକେ ସେ ଭାଇ ଡରିଗଲେ ଆର୍ ବୋଲିକିନି, ହଁ ହଁ, ଏଇଟା ଆପଣଙ୍କର ଫୋନ୍ ହେଇଥିବ ବୋଇଲେ। ମୋର୍ ଫୋନ୍ ନିକେ ପୁରା ବାଏଲ୍ ସରସରା ହେଇଛି। ଆର୍ ମୁଇଁ କେନ୍ତା ଦୂରୁ ଚିହ୍ନଲି କହେମି କେଁ? ମୋର୍ ଇତାର୍ କଲର୍, ଫୋନ୍ର ଇ କଭର୍ର କଲର୍ ଆର୍ ସ୍ୟାମସଙ୍ଗ୍ର କ୍ୟାମେରା, ଏଥିରୁ ମୁଇଁ ପୁରା ଚିହ୍ନଲି। ଆର୍ ଯେ ନିକେ ଲାଷ୍ଟକେ ସେ ଫୋନ୍କେ ଦେଖିଲି ଆର୍ ସେ ତାଙ୍କର୍ ପିଲା ପାଇଥିଲା ପରେ, ତାଙ୍କର୍ ଛୁଆ ପାଇଥିଲା। ତ ତାକେ ଜୁହାର୍ ବିନତି କଲି ଆର୍ ଚାଲ୍ ଚାଲ୍ ତୁଇ, ମୁଇଁ ତତେ ଚାଲ୍ କାଣା କିଣିଦେମି ବେଲାକେ ସେ ଛୁଆ ବି ନି ବେଲା ବୋଲୁନ୍ ତ। ତ ଯାହା ହଉ, ମୋର୍ ଫୋନ୍ ମିଲିଗଲା, ମୁଇଁ ହେଥିରେ ବହୁତ ଖୁସି ଗାଇସ୍। ତ ଏଇଟା ଥିଲା 1 ତାରିଖର, ଏଇଟା ଯେନ୍ ଦିନ 31 ତାରିଖର। ଦେଖୁନ୍, ଆମେ କେତେ ମଜାମସ୍ତି କରୁଛୁଁ। ଆର୍ ଏଇଟା ବିଚ୍ ସାଇଡ଼୍ରେ ଆମେ ନିକେ ଏଇଥର ନିକେ ପୁରା ବଜେଟ୍ ଫ୍ରେଣ୍ଡଲି ଗୋଟେ ଆମର୍ ଥିଲା। ଏଇଟା ଘୁମନା ଫିରନା ଥିଲା ବେଲେ କେନ୍ତା କହୁନ୍ ତ, ଆମେ ଏଇଟା ନି ନେବାର୍, କାଣା ନି ନେବାର୍ କହୁନ୍ ତ, ଆମେ ଚେୟାର୍ ଚୁରି ଆମେ ଇ ବେଲକେ ନିକେ ଅଲଗା ଟାଇମ୍ରେ ଚେୟାର୍ ନେସୁଁ ଖରା ଦିନ, ଏଇଟା ଖରା ନି, ବାଦଲ ବାଦଲ କରୁଛି, ଏତେ ବଢ଼ିଆ ଲାଗୁଥାଏ, ସରିଗଲା କଥା। ତ ଆମେ ପ୍ରାୟ ଜଣ ଦେଖୁନ୍ ତଲେ ପ୍ରାୟ ବସିଛନ୍, ଚେୟାର୍ ମାନେ ବୋଧେ କାଢ଼ିଥିଲେ ନ କି କାଣା ଯେ ଜନା ନି ପଡ଼ବା, ଗୁଟେ ଦୁଇଟା ଥିଲେ ଥିଲା। ତ ଆମେ ସେ ପଟି ନେଇଥାଉ ନା, ପଟି ନେ ଆରାମସେ ବସୁଁ। ଆର୍ ଯେବେ ଗଲେ ବାକି ଇ ଟପିକ୍ଟା ଆମେ ପକଉଁ ବୋଲୁନ୍ ତ ହଜବେଣ୍ଡ ସାଙ୍ଗେ, ଇ ଚେୟାର୍ ନେ ଯେନ୍ ଉପରେ ବସବାର୍ ନେ ମଜା ନି ଥାଏ, ଦେଖିବେ ତ ସି ବିଚ୍ ନେ ବେଲ୍ ଉପରେ ବସବାର୍ ମଜା। ତ ମୁଇଁ ହଜବେଣ୍ଡ ସାଙ୍ଗେ ଆମେ ପ୍ରାୟ ଦିନ କଥା ହେଉଁ ଯେ ନିକେ ଆମେ ଯେବେ ଆମେ ପଟି ଧରିକିନା ଆମେ ତଲେ ପକାମା। ତ ଇଥର ହେନ୍ତା କରବାକେ ବି ନି ପଡ଼ି, ହେନେ ମିଲି ଯାଉଥିଲା, କିଣୁଆ ମିଲୁଥିଲା। ତ ହେନ୍ତା ଦରି କିଣି ପକାଲୁ ଆରୁ ହେ ଦରିରେ ଏକା ଆମେ ପୁରା ମସ୍ତ ଏନ୍ଜୟ କଲୁ ବୋଲୁନ୍ ତ। ବହୁତ ଖୁସି ଲାଗଲା, ବହୁତ ଖୁସି। ଇଥରର୍ ଯେନ୍ ଆମର୍ ଇଥର ଟ୍ରିପ୍ଟା ନିକେ ଆମକେ ବହୁତ ସାରା ହ୍ୟାପିନେସ୍ ଆନିଦେଇଛେ। ତ ଏଇଟା ମୋର୍ ଛୋଟିଆ ମୋଟିଆ ଗୁଟେ ଅଧେ ରିଲ୍ ଥିଲା। ଦେଖୁନ୍, ଯେନ୍ତାକି କହିଲି ଆପଣମାନକେ ନିକେ, ଆମେ ସବୁ ଖାନା ଧରିକିନା ଆସ୍ଲୁ, ଯେନ୍ ମାଛ ମୁଛା ଧରିକିନା ଆସ୍ଲୁ ଆର୍ ସି ବିଚ୍ ସାଇଡ଼୍କେ ଆସ୍ଲୁ ଏଇଟା।
ତ ଆମକେ ଯିବାକେ ବିଲକୁଲ ବି ଇଚ୍ଛା ନାଇଁ ଲାଗବାର, ଫିର ବି ଆମକେ ଯିବାକେ ପଡ଼ବା। ଚାଲ ଯିମା। ये ଚାଲ ଚାଲ ଚାଲ।
ଆରୁ ଏଇଟା ଦେଖୁଥିବେ ଛୁଆମାନେ କେତେ ବଢ଼ିଆ ଖେଲୁଥିଲେ। ଆର୍ ମୋର୍ ଇ ଡ୍ରେସ୍ ବାବଦେ କହେମି ବେଲେ, ଇ ଡ୍ରେସ୍ଟା ମୁଇଁ ସଇଁତଲାରୁ ଏକା ଆନିଥିଲି, ବର୍ଷା କଲେକ୍ସନ୍ରୁ। ତ କେବେ ନି ପିନ୍ଧି, ଆଜି ଫାଷ୍ଟ ଏଇଟା ପିନ୍ଧିଛେଁ। 31 ଡିସେମ୍ବରରେ ଏଇଟା ଫାଷ୍ଟ ପିନ୍ଧିଲି। ମୁଇଁ ଆକ୍ଚୁଆଲି ପ୍ୟାକିଂ କଲା ବେଲେ ଦେଖୁଛେଁ ଯେ ମୋର୍ ପାଖେ ଗୋଟେ ନୂଆ ଡ୍ରେସ୍ଟେ ଅଛି, ତ ହେଥିର୍ଲାଗି ଇ ଡ୍ରେସ୍ଟା ଧରିଦେସି ବୋଇଲି। ବାକି ମତେ ସବୁବେଲେ କାଣା ଭଲ୍ କହେମି କି, ମତେ ପସନ୍ଦ ଲାଗ୍ସି ଶାଢ଼ୀ ଏକା ପସନ୍ଦ ଲାଗ୍ସି। ଗୋଟେ ନାରୀ ନିକେଁ ଶାଢ଼ୀରେ ହିଁ ସବସେ ଜ୍ୟାଦା ସୁନ୍ଦର ଲାଗ୍ସି। ଆରୁ ଆମେ ଶାଢ଼ୀରେ ଯେତେ ଷ୍ଟାଇଲିଶ୍ ଲାଗିପାର୍ମା ନିକେଁ, ଆମେ ଡ୍ରେସ୍ରେ ହେତେ ଷ୍ଟାଇଲିଶ୍ କେବେ ବି ନି ଲାଗିପାର୍ମା। ଏଇଟା ମୁଇଁ ପୁରା 100 ଗୁଣା ମାନୁଛେଁ। ହେଥିର୍ ଲାଗି ବୋଲି ମୁଇଁ ପ୍ରାୟ ଟାଇମ୍ ଶାଢ଼ୀ ଏକା ପିନ୍ଧବାକେ ଚେଷ୍ଟା କର୍ସି। ଆର୍ ମତେ ଶାଢ଼ୀ ହିଁ ସବସେ ଜ୍ୟାଦା ବେଷ୍ଟ ଲାଗ୍ସି। ମୁଇଁ ଦେଖିପାରୁଥିବେ, ମୁଇଁ ଯେନ୍ ବୃନ୍ଦାବନ ଆମେ ଯାଇଥିଲୁ ଯେ ବି ଶାଢ଼ୀ ପିନ୍ଧିଥିଲି। ଇନେ ବି ପୁରୀରେ ବି ଗୋଟେ ଦୁଇଟା ଭିଡ଼ିଓ ଆପଣମାନକେ ଦେଲି ନ, ମୁଇଁ ଶାଢ଼ୀ ପିନ୍ଧିଛେଁ। ବାକି ଡ୍ରେସ୍ ନେଲି ବୋଲେ ଡ୍ରେସ୍ ହଁ ନୂଆ କିଣିଥିଲି, ହେଥିର୍ଲାଗି ଧରିକିନା ପଲାଲି। ଏଇଟା ରିଲ୍ସ ବନଉଥିଲି, କେନ୍ଟା ଭ୍ଲଗ୍ରେ ଥିଲି, ହେନ୍ତା ଏକା ଥିଲା। ଆରୁ ଆଉ ଗୋଟେ କଥା କହିବି ବୋଲେ, ଏନ୍ତା ଦର୍ଶନୀୟ ସ୍ଥାନ ମାନକେ ଗଲେ ଶାଢ଼ୀ ପିନ୍ଧବାକେ ଭଲ୍ ଲାଗ୍ସି ନା।
ନି ଯା, ଉଦା ନି ଯା, ମୋରଟା ଲେଗିନ୍ସ ପ୍ୟାଣ୍ଟ କମି ଯିବା। ହଁ, ଚାଲ ପଲାମା ନ। ଗଲା, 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 ଗଲା। ହଁ, ହେଲା। ଆଇଲା, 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 ଆଇଲା। ହେଁ? ହଁ, ନାଇଁ, ନାଇଁ, ନି ଫିକ୍, ନି ଫିକ୍, ଅଲଗା ଆଡ଼େ ପଲାବା। ଆଜ୍ ଜଣଙ୍କର ବଲ୍ ହେନ୍ତା ହେଲା ଯେ। Bye, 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 bye.
ଆରୁ ଇଟା ଆସ୍ଲା ବେଲେ ନିକେ ଆମେ ଏନ୍ତା ବସେଇଥିଲା ଦେଖୁଥିଲୁ। ବାକି ଇଟା ବୃନ୍ଦାବନରେ କମ୍ ରେଟ୍ ନଉଥିଲା ବୋଲୁନ୍ ତ, ଇନେ ଟିକେ ବେଶୀ ରେଟ୍। ଇଟା କେନ୍ଟା 40 ଟଙ୍କା, 80 ଟଙ୍କା ଛୋଟ ଛୋଟଟାକେ, ଯେନ୍ଟାକି ବୃନ୍ଦାବନରେ 20 ଟଙ୍କାରୁ 40 ଟଙ୍କା ମ୍ୟାକ୍ସିମମ୍ ନଉଥିଲା। ତ ଏଇଟା ଖାଲି ଦେଖିଲି, ଯେହେତୁ ମୋତେ ମୋର୍ ମାଉସୀ ଗୋଟେ ଆଣି ଦେଇଛନ୍ ବୃନ୍ଦାବନରୁ 20 ଟଙ୍କା ଦେଇକିନା, ହାତେ ନି ଧରିଛନ୍, ହେନ୍ତା ଗୋଟେ ଆଣି ଦେଇଛନ୍। ତ ଏଇଟା ଦେଖୁନ୍, ଆଜି ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ୍ ଥିଲା ନିକେ, ସବୁ ହୋଟେଲ୍ ମାନେ କେନ୍ତା ଡେକୋରେସନ୍ କରିଛନ୍। ତ ଆମେ ତ କହିଲି କି ଆମେ ରୁମ୍ ସାଇଡ଼୍ର କିଛି ବୋଇଲେ ସି ବିଚ୍ ସାଇଡ଼୍ର କିଛି ବି ଆମେ ନି ପାଇ, ରୋଡ଼ ସାଇଡ଼୍ର ହୋଟେଲ୍। ତ ଏଇଟା 50 ମିଟର ଭିତରକେ, ଯେନ୍ଟାକି ପ୍ରାୟ ଆମେ ଯେତେବେଲେ ହର୍ବରେ ନି ଯାଏସୁଁ, ହେ ହୋଟେଲଟା ଆମକେ ଇଜିଲି ମିଲିଯାଏସି ବୋଲୁନ୍ ତ। ସେନେ ରୁମ୍ ସବୁବେଲେ ଆଭେଲେବୁଲ୍ ଥିସି, ତ ବିନା ଟେନସନ୍ରେ ମିଲିଯାଏସି। ତ ସେଇ ରୁମ୍ରେ ଏକା ଆମେ ରହିଥିଲୁ। ତ ଏଇଟା ଦେଖୁନ୍, ଏଇଟା ଜିରୋ ନାଇଟ୍ର ଲାଗି କେନେ ନଚା ଟେକା କରୁଥିଲେ, କେନେ କାଣା କରୁଥିଲେ, ଦେଖେଇ ନି ପାରିନ ଆପଣମାନକେ ହେଟା। ଆରୁ ଆଜି ମୁଇଁ ରିୟାନ୍ସିକେ ବହୁତ ମିସ୍ କରୁଥିଲି। କାଁ ହେଲା ଯେ ବୋଲେ ଯେନ୍ ମ୍ୟୁଜିକ୍ ବାଜିଲେ ମୋତେ କିଏ ଗୋଟେ ସାଥ୍ ଦରକାର ନା ଡ୍ୟାନ୍ସ କରବାର୍ ଲାଗି। ତ ଆଜି ମୁଇଁ ଏକଲା ହେଇଗଲି। ଏକଲା ହେଲା ମୁଇଁ ବହୁତ ପୁରା ମିସ୍ କରୁଥିଲି ରିୟାନ୍ସିକେ। ରୁମ୍କେ ଆସିଲେ ହଜବେଣ୍ଡକେ କହୁଥାନ, ଚାଲ ହୋ ନାଚି ହେଲେ ଯିମା, ଚାଲ ହୋ ନାଚି ହେଲେ ଯିମା ବୋଲିକିନା। ତ ଏଇଟା ଥିଲା ଆମର୍ ହୋଟେଲ୍ ଏଇଟା। ତ ଆମରଟା ହେତେ ଡେକୋରେସନ୍ ନି କରି, ଫିର୍ ବି ଭଲ୍ ଲାଗୁଥିଲା। ତ ନେକ୍ସଟ ଭ୍ଲଗ୍ ଆଇଲା ତ ଓମ୍ ସାଇରାମ, ରାଧେ ରାଧେ।